ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଏମିତି ଅଭିମାନରେ ଭରା ଅନ୍ୟକୁ କେବେ କେବେ ତିଳ ପ୍ରମାଣ ଖାତିର ହିଁ କରେ ନାହିଁ। ହେଲେ ଶଗଡ଼ ଗାଡ଼ିଟିଏ ବି ଭରସା କରେ ତା ଚକର ଖିଲ ଉପରେ। ଆମେ ଚଢ଼ୁଥିବା ମଟର ଗାଡ଼ି, ସେ ତା ଭିତରେ ଭରା ହେଇଥିବା ପବନ ଯାହା ଆମକୁ ଆଗକୁ ଯିବା ପାଇଁ ସାହାଯ୍ୟ କରେ, ସିଏ ନିର୍ଭର କରେ ଛୋଟିଆ ଭଲଟିଉଟିଏ ଉପରେ। ନହେଲେ ସେ ଚକ ବି ଦବିଯିବ, ଆମର ଗତି କେଉଁଠି ଅଟକିଯିବ। ଆମେ ଅନ୍ଧାରୀ ବନରେ ଘୁରି ବୁଲୁଥିବା ମଣିଷମାନଙ୍କ ପାଇଁ ଯେଉଁ ଆଲୁଅର ଧାରା ଲୋଡ଼ା, ସେ ଆଲୋକ ଚିତ୍ତରେ ପ୍ରକାଶିତ ଆଲୋକ, ସେଇ ଚିତ୍ତର ଆଲୋକ ଆମକୁ ଦେବା ପାଇଁ ସଦ୍ଗୁରୁ ତ ବିଦ୍ୟମାନ। ଆମେ ପହଞ୍ଚିଲେ ତା ଗ୍ରହଣ କଲେ ସିନା ହେବ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଅନେକ ମହାସିଦ୍ଧ ଯୋଗୀ ସୂକ୍ଷ୍ମ ଦିବ୍ୟ ଲୋକ ଭୋଗୀ କରିବାକୁ ପ୍ରାଣୀଙ୍କ ହିତ ସ୍ୱେଚ୍ଛାରେ ହୁଅନ୍ତି ଜନ୍ମିତ। ଭକ୍ତ
ଆଖି ମୁଦିଦେଲେ ଅମୃତମୟ ଦୃଶ୍ୟ, ମାଟି ଆଡ଼କୁ ଅନେଇଲେ ତାଙ୍କରି ରୂପ, ଆକାଶକୁ ଅନେଇଲେ ତାଙ୍କରି ରୂପ, ଭାସିଲା ବଉଦରେ ତାଙ୍କରି ରୂପ, ଆଗକୁ ମାଡ଼ି ଆସୁଥିବା ଢେଉ ଭିତରେ ତାଙ୍କରି ରୂପ। ଇଏ କ'ଣ ଅସମ୍ଭବ ନା ସମ୍ଭବର କଥା? ନଉଛୁ ବିରତି। ବିରତି ପରେ ପୁଣି ଆପଣମାନଙ୍କୁ ପାଛୋଟି ନେଉଛୁ ଆମର କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ। ମନ ଭିତରେ କେତେ ସଂଶୟ ରଖି ସେଠି ପହଞ୍ଚିଥିବା ମଣିଷଟିଏ ମୁଁ ପ୍ରଣାମ କରିବି ନା ଦୂରରେ ରହିବି? କେତେ ପ୍ରକାରର କଥା ନେଇ ଯେଉଁମାନେ ପହଞ୍ଚିଛନ୍ତି, ସେ ମନ କଥା ବୁଝି ତାଙ୍କ ସଂଶୟକୁ ସେ ଏମିତି ଭାବରେ ଆଡ଼େଇ ଦେଇଛନ୍ତି ଯେ ସତେ ଯେମିତି ମେଘଭର୍ତ୍ତି ଆକାଶର ମେଘ ସବୁ ଚାଲିଯାଇ ନିର୍ମଳ ଆଲୋକରେ ମନ ଆଲୋକିତ ହେଇଛି, ବିଛୁରି ଯାଇଛି ଆଲୋକ, ପ୍ରକାଶିତ ହେଇଛି ମନ ଆଲୋକରେ। ଏମିତି କଥା ସବୁ ଗୁନ୍ଥା ହେଇଥିବା ଶ୍ରୀ ସାଇ ସଚ୍ଚରିତ।
ବାଲାଜୀ ପାଟିଲ ନେୱାସ୍କର। ବାଲାଜୀ ପାଟିଲ ନେୱାସ୍କର ବାବାଙ୍କର ଜଣେ ପରମ ଭକ୍ତ ଥିଲେ। ସେ ନିଷ୍କାମ ହୋଇ ବାବାଙ୍କର ସେବା କରୁଥିଲେ। ଶିରିଡ଼ିରେ ବାବା ଯେଉଁ ରାସ୍ତାରେ ଯାଉଥିଲେ, ବାଲାଜୀ ସେ ରାସ୍ତାକୁ ଝାଡ଼ୁ କରି ସଫା କରିଦେଉଥିଲେ। ତାଙ୍କ ପରେ ଏହି କାର୍ଯ୍ୟ ରାଧାକୃଷ୍ଣ ମାଇ କରୁଥିଲେ ଏବଂ ପରେ ଅବଦୁଲ ଏହି କାର୍ଯ୍ୟଟି ତୁଲାଇଲେ। ନିଜର ଫସଲ ଅମଳ କରିସାରି ବାଲାଜୀ ସମସ୍ତ ଫସଲ ବାବାଙ୍କୁ ଅର୍ପଣ କରିଦେଉଥିଲେ। ସେଥିରୁ ବାବା ଯେଉଁ ପରିମାଣର ଫସଲ ତାଙ୍କୁ ଫେରାଇ ଦେଉଥିଲେ, ସେଥିରେ ବାଲାଜୀ ନିଜ ପରିବାରର ଭରଣ ପୋଷଣ କରିନେଉଥିଲେ। ଏହି ପ୍ରଥା ଅନେକ ବର୍ଷ ଯାଏଁ ପାଳିତ ହେଲା ଏବଂ ବାଲାଜୀଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ମଧ୍ୟ ଏହାର ପାଳନ କଲେ। ଉଦିର ଶକ୍ତି ଏବଂ ମହତ୍ତ୍ୱ। ଥରେ ବାଲାଜୀଙ୍କ ଶ୍ରାଦ୍ଧ ବାର୍ଷିକୀରେ କିଛି ବ୍ୟକ୍ତିଙ୍କୁ ଆମନ୍ତ୍ରିତ କରାଯାଇଥିଲା। କିନ୍ତୁ ଆମନ୍ତ୍ରିତ ଥିବା ଲୋକଙ୍କର ସଂଖ୍ୟାର ପ୍ରାୟ 3 ଗୁଣ ଲୋକ ଭୋଜନ ସମୟରେ ଏକତ୍ରିତ ହୋଇଗଲେ। ଏହା ଦେଖି ଶ୍ରୀମତୀ ନେୱାସ୍କର କିଂକର୍ତ୍ତବ୍ୟ ବିମୂଢ଼ ହୋଇଗଲେ। ସେ ଭାବିବାକୁ ଲାଗିଲେ ଯେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ପଦାର୍ଥ ଏତେ ଲୋକଙ୍କ ପାଇଁ ଯଥେଷ୍ଟ ହେବ ନାହିଁ ଏବଂ କୁଟୁମ୍ବରେ ଅପମାନିତ ହେବା ସୁନିଶ୍ଚିତ। କିନ୍ତୁ ତାଙ୍କ ଶାଶୁ ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ଚିନ୍ତା କର ନାହିଁ, ଏ ଭୋଜନ ସାମଗ୍ରୀ ତ ଶ୍ରୀ ସାଇଙ୍କର। ସମସ୍ତ ପାତ୍ରଗୁଡ଼ିକରେ ଉଦି ପକାଇ ଦିଅ ଏବଂ ତାହାକୁ ବସ୍ତ୍ର ଦ୍ୱାରା ଢାଙ୍କି ଦିଅ। ବସ୍ତ୍ର ନ ହଟାଇ ସେହି ପାତ୍ରଗୁଡ଼ିକରୁ ଖାଦ୍ୟ ପରସି ଦିଅ। ଶ୍ରୀ ସାଇ ହିଁ ଆମର ମାନ ରଖିବେ। ସେହି ଅନୁସାରେ କାର୍ଯ୍ୟ କରାଗଲା। ଅଭ୍ୟାଗତମାନଙ୍କର ତୃପ୍ତିପୂର୍ବକ ଭୋଜନ ପରେ ମଧ୍ୟ ଆହୁରି ଖାଦ୍ୟ ପଦାର୍ଥ ବଳିଥିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଏଥିରୁ ଏହି ଶିକ୍ଷା ମିଳେ ଯେ ଭକ୍ତର ଭାବ ଅନୁସାରେ ହିଁ ଅନୁଭବ ପ୍ରାପ୍ତି ହୋଇଥାଏ। ଏହିପରି ଆଉ ଏକ ଘଟଣାର ବୃତ୍ତାନ୍ତ ପ୍ରଥମ ଶ୍ରେଣୀର ଉପନ୍ୟାୟାଧୀଶ ଶ୍ରୀ ବି.ଭି. ଚୌଗଲେ ମୋତେ ଶୁଣାଇଥିଲେ। 1943 ମସିହାର ଫେବୃଆରୀ ମାସରେ ଅହମ୍ମଦନଗର ଜିଲ୍ଲାରେ ପୂଜାର ଆୟୋଜନ କରାଯାଇଥିଲା। ସେଥିରେ ଏକ ବିରାଟ ଭୋଜି ମଧ୍ୟ ଆୟୋଜିତ ହୋଇଥିଲା। ଆମନ୍ତ୍ରିତ ବ୍ୟକ୍ତିଙ୍କ ସଂଖ୍ୟାର ପ୍ରାୟ 5 ଗୁଣ ବ୍ୟକ୍ତି ଭୋଜନ ପାଇଁ ଏକତ୍ରିତ ହୋଇଗଲେ। କିନ୍ତୁ କୌଣସି ଖାଦ୍ୟ ସାମଗ୍ରୀ ନିଅଣ୍ଟ ହେଲା ନାହିଁ। ବାବାଙ୍କ କୃପାରୁ ସମସ୍ତେ ଭୋଜନ ଦ୍ୱାରା ଆପ୍ୟାୟିତ ହେବାର ଦେଖି ସଭିଏଁ ଆଶ୍ଚର୍ଯ୍ୟଚକିତ ହେଲେ। ବାବାଙ୍କର ସର୍ପ ରୂପରେ ପ୍ରକଟ ହେବା। ଥରେ ଶିରିଡ଼ିରେ ରଘୁ ପାଟିଲ ନାମକ ଜଣେ ବ୍ୟକ୍ତି ନିବାସଠାରେ ରହୁଥିବା ବାଲାଜୀ ପାଟିଲଙ୍କ ପାଖକୁ ଯାଇଥିଲେ। ସନ୍ଧ୍ୟା ସମୟରେ ଗୋଟିଏ ସାପ ଗୋଶାଳା ଭିତରକୁ ସୁ ସୁ ଶବ୍ଦ କରି ପଶିଯିବାର ଦେଖାଗଲା। ପଶୁମାନେ ଭୟଭୀତ ହୋଇ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ବାଲାଜୀ ଭାବିଲେ ହୁଏତ ଶ୍ରୀ ସାଇ ସର୍ପ ରୂପରେ ଏଠାକୁ ଆସିଛନ୍ତି। ସେ ଗୋଟିଏ ପାତ୍ରରେ କ୍ଷୀର ଆଣି ସର୍ବସମକ୍ଷରେ ରଖିଦେଲେ ଏବଂ କହିଲେ, ବାବା, ଆପଣ ଏପରି ଫଣା ଟେକି ଶବ୍ଦ କାହିଁକି କରୁଛନ୍ତି? ଆପଣ କ'ଣ ମୋତେ ଭୟଭୀତ କରିବାକୁ ଚାହୁଁଛନ୍ତି? ଏହି ପାତ୍ରରୁ ଶାନ୍ତିପୂର୍ବକ କ୍ଷୀର ପିଅନ୍ତୁ। ଏହା କହି ସେ ନିର୍ଭୟ ହୋଇ ସେଠାରେ ବସି ରହିଲେ। ତାଙ୍କର ପରିବାର ବର୍ଗ ଅତ୍ୟନ୍ତ ଭୟଭୀତ ହୋଇଗଲେ। କିଛି ସମୟ ପରେ ସର୍ପଟି ଅଦୃଶ୍ୟ ହୋଇଗଲା ଏବଂ ସେ କୁଆଡ଼େ ଗଲା କେହି ଜାଣିପାରିଲେ ନାହିଁ। ଗୋଶାଳାରେ ଚାରିଆଡ଼େ ଖୋଜିବା ପରେ ମଧ୍ୟ ତାହାର କୌଣସି ଚିହ୍ନବର୍ଣ୍ଣ ମିଳିଲା ନାହିଁ। ଜୟ ଶ୍ରୀ ସାଇ।
ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଏମିତି ଆମ ସାଙ୍ଗରେ ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।